ସେନାପତିଙ୍କ ବିଷୟରେ 1843 ମସିହା ଜାନୁଆରୀ 13 ତାରିଖ ଦିନ ମକର ସଂକ୍ରାନ୍ତି ଦିନ ଫକୀରମୋହନ ବାଲେଶ୍ୱର ଜିଲ୍ଲାର ହେଲା, ବାଲେଶ୍ୱର ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ, ଯେଉଁଟାକି ମଲ୍ଲିକାଶପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ, ମନେ ରଖିବେ। ଏବଂ ଫକୀରମୋହନ ସେନାପତି କିନ୍ତୁ ତାଙ୍କର ବହୁତ ଗୁଡ଼ାଏ ଗଳ୍ପ ସେ ରଚନା କରିଛନ୍ତି, ଯାହାର ପ୍ରଥମ ଗଳ୍ପ କୁହାଯାଏ ରେବତୀ ଗଳ୍ପ ସେ ପ୍ରଥମେ ରଚନା କରିଥିଲେ। ଏବଂ ସେ ଗୋଟେ ମାନେ ତାଙ୍କର ଲଛମା ଏଇଟା ଗୋଟେ ଉପନ୍ୟାସଟି। ସେ ଚାରୋଟି ଉପନ୍ୟାସ ଲେଖିଛନ୍ତି, ବୁଝିପାରିଲେ? ଚାରୋଟି ଉପନ୍ୟାସ ସେ ଆଲୋଚନା ବା ଲେଖିଛନ୍ତି। ସେ ଚାରୋଟି ଉପନ୍ୟାସ ମଧ୍ୟରେ ପ୍ରଥମେ ସେ କ'ଣ 6 ମାଣ 8 ଗୁଣ୍ଠର ଉପନ୍ୟାସ, ବୁଝିପାରିଲେ? 6 ମାଣ 8 ଗୁଣ୍ଠ ଉପନ୍ୟାସ ସେ ପ୍ରଥମେ ଲେଖିଥିଲେ 1800 କେତେ 97 ମସିହାରେ। ଏବଂ ତାଙ୍କର ଗୋଟିଏ ଲଛମା ଉପନ୍ୟାସ ଅଛି, ବୁଝିପାରିଲେ? ଏଇଟା ଲଛମା ଉପନ୍ୟାସ କେବେ ପ୍ରକାଶିତ ହୋଇଥିଲା? ଲଛମା ଉପନ୍ୟାସଙ୍କର 1910 ମସିହାରେ ହେଲା, 1910 ମସିହାରେ, ମନେ ରଖିବେ ନିହାତି। ତ ଚାଲନ୍ତୁ, ଭିଡ଼ିଓକୁ ଫଟାଫଟ ଆମେ ଷ୍ଟାର୍ଟ କରିବା। ଲଛମା ମାନେ କ'ଣ? ଦେଖନ୍ତୁ, ଲଛମା ହେଉଛି ଜଣେ ଯୁବତୀର ନାମ ହେଲା। ଲଛମା ଗୋଟେ ଯୁବତୀର ନାମ ନେଇକି ସେ ଲଛମା ଉପନ୍ୟାସଟି ଲେଖିଛନ୍ତି। ତ ଚାଲ, ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା, ବୁଝିବା। ଆମେ ପ୍ରଥମେ ତାର ସାରମର୍ମ ବୁଝିବା, ତାପରେ ଆମେ ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବା। ଦେଖ, ଲଛମା ଏକ ଐତିହାସିକ ଉପନ୍ୟାସ। ଏଇଟା ଗୋଟେ ଐତିହାସିକ ଉପନ୍ୟାସ। ଓଡ଼ିଶାର ଗଜପତି ରାଜାଙ୍କ ଶାସନର ଅବସାନ ପରେ ଦୁର୍ବଳ ମୋଗଲ ଶାସନମାନଙ୍କ ଅପାରଗତ ଓ ଲୁଣ୍ଠନକାରୀ ମରହଟ୍ଟା ଶାସକଙ୍କ ଅର୍ଥ ପିପାସା ମଧ୍ୟରେ ଓଡ଼ିଶାର ରାଜନୈତିକ ପରିସ୍ଥିତିରେ ଏକ ଜୀବନ୍ତ ଚିତ୍ର ଏଥିରେ ବର୍ଣ୍ଣିତ। ଆଉ ଏଇ ଉପନ୍ୟାସଟି ଓଡ଼ିଶାର ରାଜନୈତିକ ପରିସ୍ଥିତିକୁ ନେଇକି ଏଇ ରଚନା ବା ଲଛମା ଉପନ୍ୟାସଟି ବର୍ଣ୍ଣନା କରାଯାଇଛି ହେଲା। ଓଡ଼ିଶାର ଯେଉଁ ରାଜନୈତିକ, ସେଇ ସମୟର ଯେଉଁ ରାଜନୈତିକ, ଯେଉଁ ଅର୍ଥନୈତିକ ପିପାସା ମଧ୍ୟରେ ଥିବା ରାଜନୈତିକ ପରିସ୍ଥିତିକୁ ନେଇକି ଏଠାରେ ଫକୀରମୋହନ ସେନାପତି ରଚନା କରିଛନ୍ତି। ତ ଦଳେ ପଶ୍ଚିମା ଯାତ୍ରୀ ଜଗନ୍ନାଥ। ତ କ'ଣ ହେଇଛି ନା, କ'ଣ ହେଇଛି ଥରେ କ'ଣ ହେଇଛି, ଦଳେ ପଶ୍ଚିମା ଯାତ୍ରୀ ଜଗନ୍ନାଥ ଦର୍ଶନ ନିମନ୍ତେ ଆସୁଥିବା ବେଳେ ମରହଟ୍ଟା ବର୍ଗୀଙ୍କ ଦ୍ୱାରା ଲୁଣ୍ଠିତ ହେଲେ। ତ ଆତ୍ମରକ୍ଷା କରିବାକୁ ଯାଇ ବହୁ ଯାତ୍ରୀ ମୃତ୍ୟୁବରଣ କଲେ ଓ କେତେଜଣ ଆହତ ମଧ୍ୟ ହେଲେ। ଏହି ପରିସ୍ଥିତିରେ ସେମାନଙ୍କର ମଧ୍ୟରେ ଥିବା ଲଛମା ନାମକ ଜଣେ ଯୁବତୀ ତାର ସ୍ୱାମୀ ବାଦଲ ସିଂହ ଠାରୁ ବିଚ୍ଛିନ୍ନ ହୋଇଗଲେ। ତ କ'ଣ ହେଇଛି ନା, ଥରେ କ'ଣ ହେଇଛି, ଦଳେ ପଶ୍ଚିମା ଯାତ୍ରୀ ଜଗନ୍ନାଥ ପ୍ରଭୁଙ୍କ, ପୁରୀ ଜଗନ୍ନାଥ ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିଲେ। ତ ସେହି ସମୟରେ କ'ଣ ହେଇଛି ନା, ମରହଟ୍ଟା ବର୍ଗୀଙ୍କ ଦ୍ୱାରା ମଧ୍ୟରେ ଲୁଣ୍ଠିତ ହେଲା, କିଛି ଲୁଣ୍ଠିତ ହୋଇଥିଲା ଏବଂ ଆତ୍ମରକ୍ଷା କରିବାକୁ ଯାଇ ଯେତେବେଳେ ଲୁଣ୍ଠିତ ହେଲା, ସେତେବେଳେ ଯେଉଁ ଯାତ୍ରୀମାନେ ଆତ୍ମରକ୍ଷା କରିବା ପାଇଁ ବା ନିଜ ଜୀବନକୁ ରକ୍ଷା କରିବାକୁ ଯାଇ ବହୁ ଯାତ୍ରୀ ମୃତ୍ୟୁବରଣ ମଧ୍ୟ କରିଥିଲେ। ଏବଂ ଏହି ପରିସ୍ଥିତିରେ କ'ଣ ହେଇଛି ନା, ଯେଉଁ ଲଛମା ଜଣେ ଯୁବତୀ, ଲଛମା ଯୁବତୀ ତାଙ୍କର ସ୍ୱାମୀ ବାଦଲକୁ ମଧ୍ୟ ସେ କ'ଣ ବିଚ୍ଛିନ୍ନ କରିଦେଇଛନ୍ତି ବା ହରାଇ ଦେଇଛନ୍ତି ବା ସେ ଆଉ ଦୁନିଆରେ ନାହାନ୍ତି। ତ ଦୁହେଁ ଦୁହିଁଙ୍କୁ ଖୋଜି ବୁଲେ ବାଦଲ ସିଂହ ହେଲା। ବାଦଲ ସିଂହ ହେଉଛି ଲଛମାର ତାଙ୍କର ସ୍ୱାମୀ। ବାଦଲ ସିଂହ ମରହଟ୍ଟା ଏବଂ ସୁବାଦାର ଭାସ୍କର ପଣ୍ଡିତଙ୍କୁ ହତ୍ୟା କରି ପ୍ରତିଶୋଧ ନେବା ପାଇଁ ଘୁରି ବୁଲିଲା। ତ ଲଛମା ରାଇବଣିଆ ଦୁର୍ଗପତି ଓ ବୈରୀ ଗଞ୍ଜନ ମାଦାଙ୍କ ସହିତ ତାଙ୍କ କନ୍ୟା ଭଳି ରହିଥିଲା। ତ କ'ଣ ହେଇଛି ନା, ଲଛମା କ'ଣ ହେଇଛି, ଲଛମା ରାଇବଣିଆ ଦୁର୍ଗପତି ବୈରୀ ଗଞ୍ଜନ ମାଦାଙ୍କ ସହିତ ହେଲା, ମାନେ ସେଇ ତାଙ୍କ ସହିତ ତାଙ୍କ କନ୍ୟା ଭଳି ରହିଥିଲା। ଏବଂ ମରହଟ୍ଟା ସୁବଦାର ଭାସ୍କର ପଣ୍ଡିତ ମାଦାତାଙ୍କ ଦୁର୍ଗ ଆକ୍ରମଣ କରି ତାଙ୍କର ଶିରଚ୍ଛେଦ ମଧ୍ୟ କରିଥିଲେ। ତ ଲଛମା ପୁରୁଷ ବେଶରେ ଦୁର୍ଗ ବାହାରକୁ ଚାଲି ଆସିଲା ଏବଂ ସେ ଭାସ୍କର ପଣ୍ଡିତକୁ ହେଲା, ଭାସ୍କର ପଣ୍ଡିତକୁ ହତ୍ୟା କରିବା ପାଇଁ ସୁଯୋଗ ମଧ୍ୟ ଅପେକ୍ଷା କଲା। ଦେଖ କେତେ ସାହସ ତାଙ୍କର। ତ ବଙ୍ଗ, ବିହାର, ଓଡ଼ିଶାର ନବାବକୁ ବର୍ଗୀଙ୍କ ହାତରୁ ରକ୍ଷା କରି ବାଦଳ ସିଂହ ତାଙ୍କର ଜଣେ ଅତି ବିଶ୍ୱସ୍ତ କର୍ମଚାରୀ ରୂପେ ସୈନ୍ୟ ବିଭାଗର ନିଯୁକ୍ତି ପାଇଲା। ସେ ଅତି ଚତୁରତାର ସହିତ ବହୁ ଧନର ଲୋଭ ଦେଖାଇ ଭାସ୍କର ପଣ୍ଡିତଙ୍କୁ ସନ୍ଧି କରିବା ନିମନ୍ତେ ନବାବଙ୍କର କ'ଣ ଛାଉଣିକୁ ଡକାଇ ମଧ୍ୟ ଆଣିଥିଲା। ତ ଭାସ୍କର ପଣ୍ଡିତ ନବାବଙ୍କର ଛାଉଣିରେ ପହଞ୍ଚିବା ମାତ୍ରେ ଦୁଇ ଦିଗରୁ ଦୁଇଟି ତୀକ୍ଷ୍ଣ ଛୁରିକା ଓ ତାଙ୍କ ଗଳା ଦେଶରୁ ବିଦୀର୍ଣ୍ଣ ହୋଇଗଲା। ଏବଂ ଏଇ ଦୁଇ ଛୁଆ ହେଲା, ଏଇ ଦୁଇ ଛୁରିକା ନିକ୍ଷେପ କରି ବାଦଲ ସିଂହ ଓ ଲଛମା ସେଠାରେ ସନଙ୍କ କ'ଣ ପୁନର୍ମିଳନ ହେଲା ଏବଂ କୃତଜ୍ଞତାର ସଂକେତ ସ୍ୱରୂପ ନବାବ ବାଦଲ ସିଂହକୁ ରାୟବଣିଆ ଦୁର୍ଗ ଅର୍ପଣ କଲେ। ତ ଦେଖନ୍ତୁ, ଏଠାରେ ମାନେ ମୁଁ କହୁଥିଲି ଯେଉଁଟା ଫାଷ୍ଟରୁ, ମାନେ କିଏ ଲଛମା ତାଙ୍କର ସ୍ୱାମୀ କିଏ? ବାଦଲ ସିଂହ। ତ ସେ ମାନେ ମୃତ୍ୟୁବରଣ କରୁନାହାନ୍ତି, ବିଚ୍ଛେଦ ମାନେ କୁଆଡ଼େ ହଜି ଯାଇଥିଲେ, ଏଇଭଳିଆ ପ୍ରଥମେ କୁହାଗଲା ହେଲା। ତ ରାୟବାହାଦୁର ପୁଣି ଦୁର୍ଗଣ ହୋଇଗଲେ। ତ ଉପନ୍ୟାସ ଢଙ୍ଗରେ ଲିଖିତ ହୋଇଥିଲେ ଏହାର ପ୍ରତି ପଦକ୍ଷେପର ନାଟକୀୟତା ଫୁଟି ଉଠିଛି। ମନମୁଗ୍ଧର ବର୍ଣ୍ଣନା, ବିଳାସ ଓ ମନୋଜ୍ଞତା ଏବଂ ଯୁଦ୍ଧ ବର୍ଣ୍ଣନା ଏହି କୃତିକୁ ମହନୀୟତା କରିଛି। ଏଥିରେ ବର୍ଣ୍ଣିତ ମରହଟ୍ଟା ଶାସନକାଳୀନ ବର୍ଗୀୟ ଆକ୍ରମଣ ଓ ନବାବ ଆଲିବର୍ଦ୍ଦୀ ଖାଁଙ୍କ ସହିତ ମରହଟ୍ଟା, ହେଲା, ମରହଟ୍ଟା ଏବଂ ସୁବାଦାର ଭାସ୍କର ପଣ୍ଡିତଙ୍କ ଯୁଦ୍ଧ ଘଟଣା ଐତିହାସିକ ସତ୍ୟ ଉପରେ ଆଧାରିତ ଏବଂ ବାଦଲ ସିଂହ ଲଛମାଙ୍କ ବିଚ୍ଛେଦ ମିଳନ ଉପନ୍ୟାସଙ୍କ କଳ୍ପନା ସୂତ୍ର ଏଠାରେ କ'ଣ ଲଛମାରେ ଆଲୋଚନା କରାଯାଇଛି। ତେଣୁ ଇତିହାସର କଳ୍ପନାର ସମନ୍ୱୟରେ ରଚିତ ଏହି ଉପନ୍ୟାସ ଗଠନ ରୀତି ଦୃଷ୍ଟିରୁ ଏକ ସାର୍ଥକତା ଐତିହାସିକ ଉପନ୍ୟାସ। ତ ଏଇଟାକୁ ଆମେ କ'ଣ ମାନେ ଐତିହାସିକ, ଓଡ଼ିଶାର ଐତିହାସିକ ଜୀବନକୁ ନେଇକି ସେ ସମୟର ଅର୍ଥନୈତିକ ଉପନ୍ୟାସକୁ ମାନେ ନେଇକି ସେ ଉପନ୍ୟାସ ଗଠନ ରୀତି ଏବଂ ସାର୍ଥକତା ଐତିହାସିକ ଉପନ୍ୟାସ ଏଠାରେ ଫକୀରମୋହନ ଆଲୋଚନା କରୁଛନ୍ତି। ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ ତାର ଲଙ୍ଗ କୋଶ୍ଚିନ୍ ପଢ଼ିବା, ବୁଝିପାରିଲେ? ଜଷ୍ଟ ଆମେ ଟିକେ ସର୍ଟ କୋଶ୍ଚିନ୍ କେମିତି ଆସିବ, ସର୍ଟ କୋଶ୍ଚିନ୍ ଟିକେ ପଢ଼ିବା ଏବେ, ବୁଝିପାରିଲେ? ପରବର୍ତ୍ତୀ କ୍ଲାସ୍ରେ ଆମେ ତାର ଲଙ୍ଗ କୋଶ୍ଚିନ୍ କେମିତି ଆସିବ, ମୁଁ ସିଲେକ୍ସନ୍ କୋଶ୍ଚିନ୍ ନେଇକି ଆସିବି। ତେଣୁକରି ସମସ୍ତେ କ'ଣ ଭିଡ଼ିଓ ସହିତ, ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ, କାହିଁକିନା ଆଗକୁ ଏକ୍ଜାମ୍ ଅଛି। ମୁଁ ଟ୍ରାଏ କରିବି ସମସ୍ତ ମାନେ ଯେଉଁମାନଙ୍କର ଏକ୍ଜାମ୍ ଅଛି ଆଗକୁ, ମୁଁ ସମସ୍ତ କଭର୍ କରିବାକୁ ଚେଷ୍ଟା କରିବି ଯେଉଁ ଟପିକ୍ଟି କର 8 ଟାଇଟ୍ର। ତେଣୁ ସମସ୍ତେ ମୋତେ ସହଯୋଗ କରନ୍ତୁ, ମାନେ ସମସ୍ତେ କମେଣ୍ଟ କରି କୁହନ୍ତୁ କ୍ଲାସ୍ କ'ଣ କେଉଁ କ୍ଲାସ୍ ବାବଦକୁ ପାଇଁ ନେଇକି ଆସିବେ। ତ ଚାଲ ଆମେ ଜଷ୍ଟ ଟିକେ କ'ଣ ସର୍ଟ କୋଶ୍ଚିନ୍ ଆଡ଼କୁ ଟିକେ ଦେଖିବା। ତ ଦେଖନ୍ତୁ, ଫକୀରମୋହନ ସେନାପତିଙ୍କୁ କେଉଁ କବି କୁହାଯାଏ? ଫକୀରମୋହନ ସେନାପତିଙ୍କୁ ବ୍ୟାସ କବି ବୋଲି କୁହାଯାଏ, ହେଲା। କେତେ ବର୍ଷ ବୟସରେ ଫକୀରମୋହନ ନିଜ ପିତାଙ୍କୁ ହରାଇଥିଲେ? 1.5 ବର୍ଷ ବୟସରେ, ହେଲା, 1.5 ବର୍ଷ ବୟସରେ। କେବେ ଫକୀରମୋହନ ବାମଣ୍ଡା ରାଜଦରବାର ଦ୍ୱାରା ସରସ୍ୱତୀ ଉପାଧିରେ ଭୂଷିତ ହୋଇଥିଲେ? କେବେ? 1916 ଖ୍ରୀଷ୍ଟାବ୍ଦରେ। ଫକୀରମୋହନ ସେନାପତି କେଉଁ ସଂକ୍ରାନ୍ତି ତିଥିରେ ଜନ୍ମଗ୍ରହଣ କରିଥିଲେ? ମକର ସଂକ୍ରାନ୍ତି ତିଥିରେ, ହେଲା, ମକର ସଂକ୍ରାନ୍ତି ତିଥିରେ, ମନେ ରଖିବେ। ଫକୀରମୋହନଙ୍କର ଭାରତବର୍ଷ ଇତିହାସ ପ୍ରଥମ ଭାଗ କେବେ ପ୍ରକାଶିତ ହୋଇଥିଲା? 1969, ହେଲା। ଫକୀରମୋହନ ସେନାପତି ପ୍ରଥମ ଉପନ୍ୟାସ 6 ମାଣ 8 ଗୁଣ୍ଠ। ଦେଖ, ଫକୀରମୋହନ ସେନାପତି 6 ମାଣ 8 ଗୁଣ୍ଠ କେଉଁ ପତ୍ରିକାରେ ଧାରାବାହିକ ଭାବରେ ପ୍ରକାଶିତ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ, ଉତ୍କଳ ସାହିତ୍ୟ ପତ୍ରିକାରେ କୋଶ୍ଚିନ୍ ଆସେ। ଫକୀରମୋହନ ସେନାପତି କେତୋଟି ଉପନ୍ୟାସ ରଚନା କରିଥିଲେ? ଚାରୋଟି ଉପନ୍ୟାସ, ହେଲା। ମୁଁ କହିଲି ଯେତେବେଳେ ପ୍ରଥମେ 6 ମାଣ 8 ଗୁଣ୍ଠ, ହେଲା, ମାମୁଁ, ଲଛମା, ପ୍ରାୟଶ୍ଚିତ, ଚାରୋଟି ସେ ଉପନ୍ୟାସ ରଚନା କରିଛନ୍ତି। ନେକ୍ସଟ ଦେଖିବା, ମାମୁଁ ଉପନ୍ୟାସର ରଚୟିତା କିଏ? ମାମୁଁ କିଏ ଲେଖିଛନ୍ତି? ଫକୀରମୋହନ ସେନାପତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଫକୀରମୋହନ ସେନାପତିଙ୍କ ରଚନା ନୁହେଁ? ତ ପୁଷ୍ପମାଳା, ପଲ୍ଲୀଚିତ୍ର, ଅବସର ବାସନା, ପୂଜାଫୁଲ, ଏ ସମସ୍ତେ ଲେଖିଛନ୍ତି, କିନ୍ତୁ କ'ଣ ପଲ୍ଲୀଚିତ୍ର ଲେଖିନାହାନ୍ତି, ହେଲା। ଏଇଟା ହେବ ଆମର ବି ହେବ, ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ନବାବ ଆଲିବର୍ଦ୍ଦନ ଖାଁ କେତେ ଟଙ୍କା ଋଣ ନେଇଥିଲେ? 80 ଲକ୍ଷ ଟଙ୍କା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ମାନଧାତାଙ୍କ ଅଧୀନରେ କେତେ ଜଣ ବୃତ୍ତଭୋଗୀ ଖଣ୍ଡିଆତ ପାଇକ ଥିଲେ? 30,000। ତ କେତେ ଜଣ ପାଇକ ରାଜସିଂହ ଦ୍ୱାରା ହାଜର ହୋଇ ମଜୁର ହୋଇଥିଲେ? 3 ଲକ୍ଷ। ପରବର୍ତ୍ତୀ ଦେଖ, କେଉଁ ନଦୀର ଉତ୍ତର କୂଳରେ ମଧୁ, ଏଇଟା ଆପଣଙ୍କର ଆସିଛି କ'ଣ ଲଛମାର ନୁହେଁ, ଏଇଟା ଆପଣଙ୍କର ଦାଦିବୁଡ଼ାରୁ ଆସିଛି, ହେଲା। ମଧୁ ମଲକାନ୍ତି ନାମକ ଗୋଟିଏ ଗ୍ରାମ ଥିଲା, ତ ସୁବର୍ଣ୍ଣରେଖା। ତ ଦେଖିଦେବେ ଟିକେ ଯାହା ବି ହଉ, କିନ୍ତୁ ଆମେ ଫକୀରମୋହନ ଲଛମାର ଆମେ କ୍ୱେଶ୍ଚିନ୍ ପଢ଼ିଛୁ, ହେଲା। ଫକୀରମୋହନ ସେନାପତିଙ୍କ ଲଛମା କେଉଁ ଧରଣର ଉପନ୍ୟାସ? ଏଇଟା ଗୋଟେ ଐତିହାସିକ ଉପନ୍ୟାସ, ନିହାତି ମନେ ରଖିବାକୁ ପଡ଼ିବ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ଲଛମା ଉପନ୍ୟାସର ନାୟକ କିଏ? ବାଦଲ ସିଂ, ହେଲା, ଯିଏକି ଲଛମାର ସ୍ୱାମୀ। ଲଛମାର ସ୍ୱାମୀଙ୍କ ନାମ କ'ଣ? ବାଦଲ ସିଂ, ହେଲା। ଟିକେ ଆମର ଟିକେ ଆଗରୁ ଆମେ ପଢ଼ିଥିଲେ। ସବୁଜ ଗୋଷ୍ଠୀରେ ବୟୋଜ୍ୟେଷ୍ଠ କିଏ ଥିଲେ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ ରହୁଛି, ମାଟିର ମଣିଷ ଉପନ୍ୟାସ ଔପନ୍ୟାସିକ କିଏ? ଏଇଟା ଆପଣଙ୍କର କାଳିନ୍ଦୀ ଚରଣ ପାଣିଗ୍ରାହୀ, ହେଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଉପନ୍ୟାସ ଅଟେ? ମୁକ୍ତାଗଡ଼ର କ୍ଷୁଧା। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ କାବ୍ୟଟିର ନାମ କ'ଣ? ସୌମ୍ୟା, ହେଲା, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, କେବେ କାଳିନ୍ଦୀ ଚରଣ ପାଣିଗ୍ରାହୀ ଭାରତ ସରକାରଙ୍କ ଦ୍ୱାରା ପଦ୍ମଭୂଷଣ ଉପାଧି ପ୍ରାପ୍ତ ହୋଇଥିଲେ? 1971 ମସିହାରେ। ଦିବାକରଙ୍କ ସ୍ତ୍ରୀଙ୍କ ନାମ କ'ଣ? ତୋର ସାବିତ୍ରୀ ଥିଲା। ସାବିତ୍ରୀଙ୍କ ବାଲ୍ୟ ବନ୍ଧୁ କିଏ ଥିଲେ? ବାଲ୍ୟ ବନ୍ଧୁ କିଏ ଥିଲେ? ଗୌରୀ ଥିଲେ, ହେଲା। ବାଲ୍ୟ ବନ୍ଧୁ ଗୌରୀ ଥିଲେ। ଯୁଦ୍ଧ କରୁଥିବା ଲୋକଙ୍କ ଚିକିତ୍ସା ପାଇଁ କିଏ ବର୍ମା ଯିବାକୁ ବାହାରିଥିଲେ? ଡାକ୍ତର ବିଧୁଶେଖର। ଏଇଟା ଆପଣଙ୍କର ଲଛମାରୁ ଆସିନି, ଦାଦିବୁଡ଼ା ଆଉ କ'ଣ ଅଛି ଆପଣଙ୍କର କଟେନର ଅଛି, ଦାଦିବୁଡ଼ା ଥିଲା, ଆଉ ଥିଲା ଆପଣଙ୍କର କ'ଣ, ହଁ, ଆଜିର ମଣିଷ। ଏଇସବୁ କୋଶ୍ଚିନ୍ର ଏଇ କୋଶ୍ଚିନ୍ ଆସୁଛି, ହେଲା, ମାନେ ମିଶିକି ଆସିଛି, ଯେଉଁଟାକି ଫକୀରମୋହନଙ୍କର ଲଛମା, ଦାଦିବୁଡ଼ା, ଆଜିର ମଣିଷ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ହେଲା, ଆଉ ଗୋପୀନାଥ ମହାନ୍ତିଙ୍କର କ'ଣ ଦାଦିବୁଡ଼ା, ଆଉ କାଳାନ୍ତରଙ୍କର ସୁରେନ୍ଦ୍ର ମହାନ୍ତି। ଏଇସବୁ ମିଶିକି ଏଇଟା କୋଶ୍ଚିନ୍ ଆସିଛି, ହେଲା।
ଆଜିର ମଣିଷ ଉପନ୍ୟାସ, ଏଇଟା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର। ଆଜିର ମଣିଷ ଉପନ୍ୟାସଟି କେଉଁ ନାମରେ କଟକ ଆକାଶବାଣୀ ତରଫରୁ ପ୍ରଚାରିତ ହୋଇଥିଲା? ଗୌରୀ। ତ ଦେଖ।